ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ସକାଳୁ ମୁଁ ଉଠିକି କପଡ଼ା ସବୁ ସଫା କରିଦେଇଥିଲି, ମେସିନ୍ରେ ପକାଇ ଦେଇଥିଲି, କାହିଁକିନା ଆଜି ହେଉଛି ମୋର ଲାଷ୍ଟ ଡେ ମୋ ବାପ ଘରେ। କାଲି ମୁଁ ବୁଧବାରରେ ପଳେଇବି। ଆଉ ତ ସେଥିପାଇଁ ଆଜି ଭାବିଲି, ଆଉ ବର୍ଷା ତ ସବୁଦିନ ମାନେ ସକାଳୁ ଟିକେ ଠିକ୍ ରହୁଛି, 3ଟା 4ଟା ହେଲା ମାନେ ବର୍ଷା ଏତେ ହେଉଛି ଯେ ଆଉ ମାନେ ବିଶ୍ୱାସ କରିପାରିବେନି। ସେଥିପାଇଁ ମୁଁ ସକାଳୁ ସକାଳୁ ସବୁ କପଡ଼ା ତାକୁ ଏଠି ମୁଁ ସଫା କରିବା ପାଇଁ ମେସିନ୍ରେ ପକାଇ ଦେଇଥିଲି। ଆଉ ଜଷ୍ଟ ଉଠି ମାନେ ଉଠିକି ଗାଧୁଆ ପାଧୁଆ ସାରିକି ସେ କପଡ଼ା ସବୁ ପକାଉଛି। ତାପରେ ଆଗକୁ ଆଗକୁ କ'ଣ ହେବ ଆପଣମାନେ ଦେଖିବେ। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମାନେ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏପଟେ ତାର ବୋଉ ଉଠିକି ସବୁ କାମ ସରିଲାଣି, ବୋଉ ଗାଧଉଥିଲା, ଭାଉଜ ବି ସେପଟେ ବାଥରୁମ୍ରେ ଗାଧଉଥିଲେ। ଆଉ ମୁଁ କହିଲି କପଡ଼ା ପତ୍ର ସଫା କରିଦିଏ। ସଫା କରିସାରିଲା ପରେ ମୁଁ ଗାଧେଇ ସାରିଲିଣି ଅଲରେଡ଼ି। ସଫା ଗାଧେଇକି ଏଠି କପଡ଼ା ପକାଇ ଦେଇଥିଲି ମେସିନ୍ରେ, ତ ସେଥିପାଇଁ। ଆଉ ଲାଷ୍ଟ ଡେ ଆଜି, ଆପଣମାନେ ବୁଝିପାରୁଥିବେ ମୋ ମନର ଅବସ୍ଥା କ'ଣ ଥିବ, କାହିଁକିନା କାଲି ପଳେଇବି ମୁଁ। 2ଟା ବେଳକୁ ମୋ ଟ୍ରେନ୍ ଅଛି ଭଦ୍ରକ ଷ୍ଟେସନରୁ। ତ 2ଟା ବେଳକୁ ମୋ ଟ୍ରେନ୍ ଗଲେ ମୁଁ ତା ପରଦିନ ଗୁରୁବାର ଦିନ 3ଟା ବେଳକୁ ଦିଲ୍ଲୀରେ ପହଞ୍ଚିଯିବି। ଆଉ ଲାଷ୍ଟ ଡେ ଯେହେତୁ, ମୋ ଭଳିଆ ଯେଉଁମାନେ ସେମାନେ ବୁଝିପାରୁଥିବେ ମୋ ମନର ଅବସ୍ଥା। ମୋର ନିଜେ ନିଜେ ମନ ଯାହା ଚାଲିବା କଥା ଚାଲିଛି, କିନ୍ତୁ କାହାକୁ ଦେଖି ମାନେ ଜଣେଇ ଦେଉନି ଯେ ମୋ ମନର ଅବସ୍ଥା କ'ଣ ଅଛି। ଆଉ ଯେତେ ଯାହା ହେଲେ ବି ବାପା କହିଲା ଭଳିଆ, ଯେତେ ଆସିଲେ ବି ଯିବାକୁ ତ ପଡ଼ିବ, ଆଉ ସେଇଟା ବେଶୀ ଭାବିକି ମନ ଦୁଃଖ କରିବୁନି, ତ ଏମିତି କୁହନ୍ତି ବାପା ସବୁବେଳେ। ଆଉ ଯେତେ ଦିନ ରହିଲେ ବି ଯିବାକୁ ତ ପଡ଼ିବ। ସେଥିପାଇଁ ତ ସକାଳୁ ସକାଳୁ ମୋର ସବୁ କାମ ସରିଛି। ତାପରେ ମାମାଲି ଟଟଲୁ 2 ଜଣ ଉଠିବେ, ସେମାନେ ତାଙ୍କୁ ସବୁ ଖସରି ପଡ଼ିଥାନ୍ତି ନା, କାହିଁକିନା ପାଣି ଏତେ ହେଇଛି ବର୍ଷା ହେଇକି ସେ ସବୁ ଜାଗା ଖସରା ହେଇଛି। ଆଉ ଉଠିବେ, ମୁଁ ତାଙ୍କୁ ସବୁ ଚାଲନ୍ତୁ ବ୍ରସ୍ ଫ୍ରସ୍ କରିବି, ପିଲାମାନଙ୍କୁ ଗାଧେଇ ଦେବି। ତାପରେ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ମୁଁ ପରେ କଥା ହେବି। ଇ କର, ଇ କର, ଇ କର, ଇ କର, ଇ ପେଷ୍ଟ କରି। ଆଚ୍ଛା, ଇଏ ଉପରେ ଏପଟେ ତଳ। ଖାଲି ଆଗଟା ବ୍ରସ୍ କରିବି ପକା।
ଏତେ ଜଲ୍ଦି?
ନା, ସେ ତା ଦାନ୍ତ ଦିପଟେ କଥା ନା, ତାକୁ କେମିତି କ'ଣ କରିବ? ତୋ ଶୁଶୁ ନାହିଁ କାହିଁକି? ଯାଉ।
ଲାଗିନି, ଲାଗୁନି।
ଇ।
ଭାଙ୍ଗି ଦାନ୍ତ କଷିକି ଭାଙ୍ଗିଯିବ।
କାହିଁକି? ଏଇ ଯୋଉ ପାଟି ବନ୍ଦ କର। ହଁ, ଏଇଠି କାଟୁଛି। କାଟୁଛି।
ମାତା କହିବେ।
ମୁଁ ତମେ ପଠେଇବି ମାମୁଁ ବ୍ରସ୍ କରିବି। ସେ ମତେ ଲାଗୁନି। ସେ ନ ଖାଉ, ମୁଢ଼ି ଚିନି ପାଣି ଖାଇବ, ଆଉ କଣ?
ବିସ୍କୁଟ ଖାଇବ।
ମାମା ଯତ୍ନ।
ଏଇଟା ସେଇଟା।
କୋଉ ହାଣ୍ଡି ଏଇଟା?
ଦିଟା ମିଶେଇକି ବାଡ଼।
କାଲି ରାତିରେ
ହଁ।
ଖରାପ ଦେଖାଯାଉଛି।
ବାଙ୍କ ବାଙ୍କ କରିକି ରହିଛି।
ଆଙ୍କ ବାଙ୍କ ମୁଁ କାଟିଦେବି, ଯୋଉଟା କାଟିବା କଥା ମୁଁ କାଟିଦେବି। ଏଇ ଭାତଟା ବାସୁଛି ଭଲ। ଏଇଟା।
ସେଇଟା।
ଦିନ ଭାତଟା ପୁରାଣି ବି ଭଲ ହେଇଛି। ବୋଉ, ବୋଉ, ମୁଁ କହୁଥିଲି ଖାଇବା ଦେଖିକି ଚାଲିଗଲି।
ମୁଁ ତ ଡିଲିଟ୍ କରିନି, ମୁଁ ଡିଲିଟ୍ କର।
ମୁଁ ଧରିଛି ନା।
ଏତେ ରାଗ ହବ।
ଭାତ ରହିବ, ସେ ଯଦି ଆସିବ ସେ ହେଇଯିବ ତାକୁ।
ଭଜା ରଖିବ ନା ବାଇଗଣ ପୋଡ଼ିଦେବି ତାହେଲେ?
ବାଇଗଣ ପୋଡ଼ିଦେବ। ଟମାଟୋ ପାଇଁ ବାଇଗଣ ଭଜା।
ଏଇ ଯୋଉ ପାଛୁଡ଼ି ସବୁ।
ଆଳୁ ଡାଲମା ନା?
ହଁ, ଗୋଟେ ତ।
ଗୋଟିଏ ତିନିଟା ପକେଇକି କାଲି ଦିଟା କରିଦେଇଛ।
ତବୁ ଛାଡ଼ିଦେଲା, ଏତିକି ଆଳୁ ଛାଡ଼ିଦେଲା, ଜମା ଖାଇନି।
ଖାଇନି, ଛାଡ଼ିଥିଲା।
ପ୍ରପର ଦେଖି ନେଇଯାଇଥିଲା।
ସେ ତ ଆସିବ, ଖାଇବ କି କ'ଣ ଜାଣିନି।
ଲୁଣ କମ ପଡ଼ିବ, ଲୁଣ କମ ପଡ଼ିବ।
ଲୁଣ କମ ପଡ଼ିବ।
ସେଇଟାକୁ ଦେଇଦିଅ। ଝିଅ ପାଇଁ ଖାଇ ଭାତ ଖାଇବେ, ଖାଇନି।
ହଉ ହଉ। ଏଇ ଅନା, ଆମ ଟଟୁଲୁ ରାଗିଛି, ଆମ ଟଟୁଲୁ ରାଗିଛି ଏଠି। କାହିଁକି ମୋତେ କହ ଟଟୁଲୁ, ଟଟୁଲୁ। ହ୍ୟାଲୋ, ଉଠ। ତ ପଖାଳ ମଖାଳ ଖିଆ ସରିଗଲା। ମୁଁ ପୁରା ବାୟାଣୀ ପରିକା ହେଇକି ବୁଲୁଛି, ମୋତେ ଇଚ୍ଛା ହେଉନି କିଛି କରିବା ପାଇଁ। ଆଉ ପଖାଳ ଖିଆ ଦବେଇକି ଖାଇଦେଲୁ, ଆଉ ଲାଷ୍ଟ ପଖାଳ ଖିଆ ଆଜି ମୋର। ଆଉ ୟା ପରେ ମୁଁ ଯିବି। ତ ଖାଇ ପିଇକି ଆସିଲୁ, ସମସ୍ତେ ଖାଇଲୁ। ଗୋଟେ ମାମାଲି ଖାଇଲାନି, ବାପା ବୋଉ ତ ଖାଆନ୍ତିନି, ସେ ଖାଇଲେନି। ଭାଉଜ, ମୁଁ, ବୁବୁ ଆଉ ଟଟଲୁ, ଆମେ ଚାରିଜଣ ଖାଇଲୁ। ଟଟଲୁ ତାର ଅଳ୍ପ ଦିଟା ଖାଇଛି, ତାକୁ ଏବେ ଭୋକ ହେଉନି ଜମା। ଦେହଟା ଜଷ୍ଟ ଟିକେ ଭଲ ହେଇଛି ନା, ତ ଖାଇପାରୁନି। ତ ଆଜି ଭଦ୍ରକ ଯିବୁ ଡକ୍ଟର ପାଖକୁ ତାକୁ ନେଇକି ଟିକେ ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳ ମାନେ 4ଟା ବେଳକୁ ଯିବୁ। ନା ନା, ଏବେ ଖାନି, ଡକ୍ଟର ପାଖକୁ ଆସିଲେ ଖାଇବ। ତ ଡକ୍ଟର ପାଖକୁ ଯିବୁ, ତାର ଦାନ୍ତ ବି ଗୋଟେ ବିନ୍ଧୁଛି, ସେଟା ଟିକେ ଦେଖାହେବ। ତା ଦେହ ପୁରା ତ ପତଳା, ଆପଣମାନେ ଦେଖୁଛନ୍ତି। ତାକୁ ଟିକେ ଡକ୍ଟର ଦେଖାଇକି ଭଲସେ ତାକୁ ନେଇକି ଆସିବୁ। ଆଉ କ'ଣ ଦେଖିବା, କ'ଣ କିଣାକିଣି କରିକି ସନ୍ଧ୍ୟାବେଳକୁ ଆସିବୁ। ଆସିଲେ ସରିଲା, ବାହାରିବି ମୁଁ, ବାହାରିବି। ଆଉ ତାପରେ ଏମିତି ସବୁ ଚାଲିଛି। ଆଉ ଇଏ ଆମର ରାଗିଛନ୍ତି ମ୍ୟାଡ଼ାମ୍, ରାଗିଥିଲେ, ଏବେ ଶାନ୍ତି ହେଇଗଲେଣି। କାହିଁକିନା ସେ ଆମ ବୁଲବୁଲ ଯିଏ ତା ପାଇଁ ଗୋଟେ ସୁଜ୍ଟେ ଅର୍ଡ଼ର କରିଥିଲା ମିନ୍ତ୍ରାରୁ। ସେ କ'ଣ ହେଲା, ସୁଜ୍ଟା ଇଏ ପସନ୍ଦ କରିଥିଲା, କିନ୍ତୁ ସାଇଜ୍ଟା ସିଏ ତା ହିସାବରେ ଟିକେ ବଡ଼ ନେଇ ଆସିଛି। ଇଏ ତାର ରାଗିକି, କାହିଁକି ମୋର ପସନ୍ଦ ହେଇଛି, ମୋତେ ବଡ଼ଟେ କାହିଁକି ଆଣିଲ, ମୁଁ ଆଜି ପିନ୍ଧିକି ମାର୍କେଟ ଯାଇଥାନ୍ତି। ସେଥିପାଇଁ ମ୍ୟାଡ଼ାମ୍ ଆମର ରାଗିଛନ୍ତି ଏଠି। ନା, ରାଗି ନାହାନ୍ତି। ଆଉ ରାଗିଛୁ? ଆଉ ରାଗିନୁ ନା? ଆଉ କ'ଣ ପାଇଁ ରାଗିଥିଲୁ ଟିକେ କହିଦେଲୁ। କ'ଣ ପାଇଁ ନା?
କ'ଣ କରୁଥିଲୁ?
ନା, ମୁଁ କରିନି ବା, ଡିଲିଟ୍ କରିଦେଇଛି। ଟିକିଏ କରିଥିଲି ବା, ରେକର୍ଡ଼ କରିପାରିଲିନି। ଆଉ ତ କାହିଁକି ରାଗିଥିଲୁ ମୋତେ ଟିକେ କହିଦେ, କହ ଟିକେ। ଜୋତା ବଡ଼ ହେଉଛି ବୋଲି? ଆଁ, ଜୋତା ବଡ଼ ହେଉଛି ବୋଲି? ଆଉ କାହିଁକି ରାଗିଥିଲୁ? ତାହେଲେ ମିଛ ରାଗିଥିଲୁ? କହ, ଜୋତା ବଡ଼ ହେଉଛି ବୋଲି? ହଁ, ତାର ପସନ୍ଦ ଅଛି। ସେ ଆଜି ଆମେ ଯେଉଁ ସନ୍ଧ୍ୟାବେଳକୁ ମାର୍କେଟ ଯିବୁ, ସେ ପିନ୍ଧିକି ଯାଇଥାନ୍ତା, କିନ୍ତୁ ସେ ପିନ୍ଧିକି ଗଲାନି ନା, ଯାଇପାରିବନି ବଡ଼ ଟିକେ, ସେଇଥିପାଇଁ ସେ ରାଗିଥିଲା। ଏବେ ଶାନ୍ତି ହେଇଗଲାଣି। ଆଉ ସନ୍ଧ୍ୟାବେଳକୁ ଦେଖିବା କୁଆଡ଼େ କୁଆଡ଼େ ଯିବୁ। ଭଦ୍ରକ ତ ଯିବୁ, ରିଲାଏନ୍ସ ଟ୍ରେଣ୍ଡ ଟିକେ ଯିବାର ଅଛି, ତାର କ'ଣ ଆସିବ। ଆଉ ବିଶାଲ ମେ ବି ଯାଇପାରୁ, ଆଉ ଅମୃତ ପାର୍କ ମେ ବି ଯାଇପାରୁ। ସବୁଆଡ଼େ ଟିକେ ଟିକେ ଆଜି ବୁଲାବୁଲି ସାରିକି ସମସ୍ତେ, ସେ ତ ମା ଝିଅ ରହିବେ, ଶନିବାର ଯିବେ, ଆମେ ତ ପଳେଇବୁ। ଆଉ ଆଜି ଲାଷ୍ଟ। ଆଉ ଆଜି ସନ୍ଧ୍ୟା ଆସିଲେ କି ବୁଲାବୁଲି କରିକି ସିଆଡ଼ୁ ଆସିଲା ପରେ ସବୁ କାମ ସାରିକି ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେବି, ବାସ୍ ସରିଲା। ମେନ୍ କଥା ମାମାଲିର ସ୍କୁଲ ଖୋଲିଗଲାଣି, ସେଥିପାଇଁ ମୋର ଟିକେ ଟେନସନ୍ ହେଉଛି। ବାକି ବୁବୁର ତ ହେବ, ସବୁ ବୁଝାବୁଝି ସବୁ ହେଇଗଲାଣି, ତା ବି ହେବ। ଠାକୁରଙ୍କ ଉପରେ ଛଡ଼ା ହେଇଛି, ଠାକୁରଙ୍କ ଉପରେ କ'ଣ ଏଣ୍ଟ୍ରାନ୍ସ ଦେଇ କ୍ଲିୟର୍ କରିବ, ଆଡ଼ମିସନ୍ ନେବ, ବାସ୍, ଆଉ କିଛି ନାହିଁ। ଆଉ ତ ଚାଲନ୍ତୁ, ଆଉ ରୋଷେଇବାସ ହେଉଛି ଆଜି। ଭାଉଜ ରୋଷେଇ କରୁଛନ୍ତି ଡାଲି ଆରେ କଲରା ଆଉ ପଣସ ମଞ୍ଜି। ପଣସ ମଞ୍ଜି ମୋର ବହୁତ ଫେଭରାଇଟ୍। ତ ସେ କଲରା ପଣସ ମଞ୍ଜି ଭଜା ହେବ, ଡାଲି ହେବ, ଶାଗ ହେବ, ଆଉ ଗୋଟେ କ'ଣ କରିବେ। ଆଉ ଆଜି ପୁରା ଭେଜ୍ ସୋମବାର। ସୋମବାର ମଙ୍ଗଳବାର 2 ଦିନ ଯାକ ଆମର ଭେଜ୍। ତ ସୋମବାର ଆଜି ତ ପୁରା ଭେଜ୍ ହେବ। ଆଉ ତ ଚାଲନ୍ତୁ, ମୁଁ ହେଉଛି ଆପଣମାନଙ୍କ ସହିତ ପରେ କଥା ହେବି।
ମତେ କାଇଁ ମାରୁଛନ୍ତି? ମତେ ମାରୁଛନ୍ତି। କଣ କଣ ଆଣିବୁ କହିଦେଲେ ଗୋଟେ ଚିଠି ବୁଝା ଆଣିବା।
ସାଙ୍ଗରେ କ'ଣ ପକେଇଦେଲୁ ତୁ? ଅଲଗା ଅଲଗା ପକଉ ସିଝେଇକି ଆଉ।
ଆଉ ପକଉନି। नहीं पकता है, नहीं पकता है।
ଜହ୍ନି ଆଉ ଏକୁ ସାଙ୍ଗରେ ପକେଇଲୁ?
କୋଉଠି ଭଲ ତ ଓଦା ଗାଧେଇବା।
ତାପରେ କ'ଣ କରିବୁ? ଜହ୍ନି ସିଝି ସାରିଲା ପରେ ଛୁଙ୍କ ଦେଇଦେବୁ, ଫୁଟେଇ ଦେବୁ।
ରସୁଣ ପଡ଼ିବ।
ନା, ରସୁଣ ସିନା ପଡ଼ିବନି ନା ଆଉ ରସୁଣ, ଯଦି ରସୁଣ ଖାଇବ ଯେ ରସୁଣ ପକେଇକି କରିବ।
ଲଙ୍କା, ଫୁଟଣ। ଶାଗ କିଛି ଜାଣି ନା ଯାଉ କହୁଛି।
ନା, ଜାଣିନାହାନ୍ତି ବୋଲି କହିଲେ ବୋଉଙ୍କ ଶାଗ ଦେଖେଇବ।
କିଏ ଏମିତି କହୁଛି?
ଠିକ କହୁଛନ୍ତି।
ଛୋଟ ଛୁଆ ଲାଗୁଛ।
ତୁ କ'ଣ, ତୁ କ'ଣ, ତୁ ଲାଗଲି।
କଥା କହ।
ତ ଆଜି ମଙ୍ଗଳବାର ଯେହେତୁ ଆଜି ଆମର ପୁରା ଭେଜ୍, ବିନା ପିଆଜ ରସୁଣ ସବୁ ରୋଷେଇ ହୁଏ। ତ ଏଇଟା ହେଉଛି ଜହ୍ନି ପଡ଼ିକି ଶାଗ ଖଡରା ହେଇଛି। ବାକି ଏଇଟା କଲରା, ଆଳୁ ଆଉ ଯେଉଁ ପଣସ ମଞ୍ଜି, ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ, ସେଇଟା ହେଇଛି। ଆଉ ଅମୃତଭଣ୍ଡା ମୁଁ ଦେଖେଇଥିଲି, ଆମ ବାଡ଼ିରେ ଯେଉଁ ଅମୃତଭଣ୍ଡା ହେଇଛି, ଅମୃତଭଣ୍ଡା, ମୁଗ, ଆଳୁ, ସେଇଟା ଡାଲମା ହେଇଛି। ସବୁ ବିନା ପିଆଜ ରସୁଣ, ଶୁଦ୍ଧ ଶାକାହାରୀ। ଆଉ ସମସ୍ତେ ଖାଇସାରିଲେଣି, କେବଳ ଭାଉଜ, ମୁଁ, ବୋଉ ତିନି ଜଣ ଖାଇବୁ। ବାକି ପିଲାମାନେ ସମସ୍ତେ ଖାଇସାରିଲେଣି। ଆଉ ୟା ପରେ ଖାଇସାରିଲା ପରେ ମୋର ଟିକେ ଆଜି ବି ମାର୍କେଟିଂ ଅଛି, କାହିଁକିନା ଯିବା ପୂର୍ବରୁ ଦୁଇ ତିନି ଥର ଯିବାକୁ ପଡ଼େ ମାର୍କେଟ, କ'ଣ କ'ଣ ରହିଯାଏ, କ'ଣ କ'ଣ ଆସିପାରେନି। ଆଉ ବର୍ଷା ଯୋଗୁଁ ଆମେ ବି ଯାଇପାରୁନୁ। ତ ୟା ଖାଇସାରିଲା ପରେ ମୁଁ ବାହାରିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ହେଉଛି ମୋର ଆମ ଘରେ ଲାଷ୍ଟ ରାତି। ମୁଁ କାଲି ପଳେଇବି। ଆଜି ଲାଷ୍ଟ।
ରାତି ଆଉ କାଲିର ଦିନ ସକାଳ।
ହଁ, କାଲି ସକାଳ ଆଉ ଦିନରେ ପଳେଇବି। ଆଉ 2ଟା ବେଳକୁ ଘରୁ ବାହାରିବି କାଲି। ଆଉ ଆଜି ପ୍ରବଳ ବର୍ଷା ହେଇଛି, ପ୍ରବଳ ବର୍ଷା ଆଜି ହେଲା। ମୁଁ ସନ୍ଧ୍ୟାବେଳେ ମାର୍କେଟ ଯିବି ବୋଲି ବାହାରିଥିଲି, ପ୍ରବଳ ବର୍ଷା ହେଲା। ତାପରେ ଛାଡ଼ିଲା ପରେ ମୁଁ ଗଲି। ଆଉ ସେ ବର୍ଷା ପାଇଁ ଆମର ବହୁତ ମାଛ, କଉ ମାଛ ଉଠିଛନ୍ତି, ଚାରିଟା ପାଞ୍ଚଟା କଉ ମାଛ। ବାପା, ମୁଁ ଆସିକି କହିଲି, ଆମ ଆସିଲା ବେଳକୁ ମୁଁ ଚରମ୍ପାରୁ ସେ ରାସ୍ତା କଡ଼େ କଡ଼େ ଲୋକ ମାଛ ଧରୁଛନ୍ତି। ତ ଆସିକି ଘରେ କହିଲି ବାପାଙ୍କୁ, ବାପା ତାଙ୍କ ଯାଇକି, ଆମର ତ କୁଆଡ଼େ ଯିବାର ନାହିଁ, ଆମ ଗଡ଼ିଆରୁ ମାଛ ଉଠେ। ତ ଉଠିକି ପାଞ୍ଚଟା କଉ ବାପା ଧରିଲେ ସେପଟୁ ଚାରିଟା, ବୋଉ ତାର ଏଇଠୁ ଗୋଟେ ଧରିଲା, ଆମର ଏଇ ଯେଉଁ ଟିଅଲ ପାଖରୁ ଡେଇଁ ନେଇକି ପଳେଇ ଆସିଛନ୍ତି। ତ ଏଇ ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଯାଇଥିଲି ବଜାର, ଟିକେଟ୍ ତାର ବୁବୁ ନେଇକି ଆମେ ନେଇକି ଆସିଲୁ। ଆଉ ମିଠା ଯେଉଁ ନେଇକି ଯିବି, ଅର୍ଡ଼ର ଦିଆହେଇଥିଲା, ସେ ମିଠା ଫିଠା ସବୁ ନେଇକି ଆସିଲି। ଆସିଲା ପରେ ଏଠି ବାପା ତାଙ୍କର ମାଛ ଧରିଛନ୍ତି। ଇଏ ହ୍ୟାଲୋ ହ୍ୟାଲୋ, ମୁଁ ଦେଖାଉଛି କରୁଛି। ଟଟଲୁ ଟଟଲୁ ହୋମୱାର୍କ ହେଉଛି, ହୋମୱାର୍କ ହେଉଛି ତାର। ଆଁ ତାର ହୋମୱାର୍କ ମାମାଲି ବସିକି କରୁଛି। ଭାଉଜଙ୍କ ପାଖରେ ଟାଇମ୍ ହେଉନି, ତ ଇଏ ବସିକି କରୁଛି ତାର। ଆଉ ଏଇ କ'ଣ କହିବୁ କହିଦେ, ଆଜି ଲାଷ୍ଟ। କାହାକୁ ବାଏ କରୁଛୁ, ମୋତେ ନା ମୋବାଇଲ? ମୋତେ ବି ବାଏ କରିବୁ ନା? ମୁଁ ଯିବି ଯାହା ପଳେଇବି କାଲି। ତା ଦେହ ଆଜି ଟିକେ ଭଲ ଅଛି। ଆଉ ଏଇ ଚରମ୍ପାରୁ ପକୁଡ଼ି, ମାଲପା ସବୁ ଆଣିଛି ଖାଇକି। ଏଦିନ ଆମେ ଯାଇଥିଲୁ, ଖାଇକି ଯାଇଥିଲୁ, ଭାଉଜଙ୍କୁ ଟିକେ ଭଲ ଲାଗିଥିଲା, ତ କହିଲେ ଆଣିଲନି। ତ ଆଜି ପକୁଡ଼ି ମାଲପା ନେଇକି ଆସିଛି, ତାକୁ ବି ଖାଇବୁ ଟିକେ ସନ୍ଧ୍ୟାବେଳେ। ବାକି ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ମାଛ ଦେଖେଇବି। ଆଉ ତାପରେ ରୋଷେଇ। ମୋତେ ନିଦ, ସନ୍ଧ୍ୟା ହେଲା ମାନେ ନିଦ ଲାଗୁଛି ମୋତେ। କାହିଁ କାନ୍ଦିବ? ପାଠ ପଢ଼ିବ, ଏଣ୍ଟ୍ରାନ୍ସ ଦେବୁ, ଆଡ଼ମିସନ୍ ହେବ, କହିଲେ ଆମର ଏଠି ହେଇଯାଉ, ସେଠି ହେଇଯାଉ କହୁଛି ଏଇଠି ବସିକି ମୋ ଉପରେ।
ମୁଁ କହିଲି ଏଠି ହେଇଯାଉ।
क्या है ये? क्या हैं? କାଲି ଏତେବେଳକୁ ମନ ଦୁଃଖ କରି ଟ୍ରେନ୍ରେ ବସି। ଚାଲନ୍ତୁ ମାଛ ଦେଖିବା। ଦେଖନ୍ତୁ ମାଛ, ଇଏ ଉଠିକି ଆସିଛି, ଆମର ଧରି ନାହୁଁ। ଇଏ ଆମ ଗଢ଼ିଆରେ ଉଠିକି ଆମ ବାଡ଼ିରେ ସବୁ ବୁଲୁଥିଲେ ଏ ମାଛ। ଆଜି ପ୍ରବଳ ବର୍ଷା ହେଲା। ବର୍ଷା ହେଲା ପରେ ସବୁ ମାଛ ଉଠେ ନା। ଦେଖନ୍ତୁ, ଏଇଠି ଗୋଟେ ମାଛ ବୁଲୁଥିଲା, ବୋଉ ଏଇଠି ଦେଖିଲା, ଏଇଠି ବୁଲୁଥିଲା ଟିଏଲ୍ ପାଖରେ। ବାକି ଚାରିଟା ମାଛ ବାପା ତାଙ୍କୁ ଧରିକି ଆଣିଲେ। ହାଇ, ଆମ ଗଢ଼ିଆ ସାଇଡ଼ରୁ ଆରେ ବି ଧରୁଛନ୍ତି। ହାଇ, ଲାଇଟ୍ ଦେଖାଯାଉଛି ନା ଦେଖାଉନି? ବୁବୁ ବାପା ଧରୁଛନ୍ତି। ଢାଳ ପାଣି। ଏ କଉ ପାଞ୍ଚଟା ଖାଲି କଉ। ଏ ପତ୍ର ଦିଟା ବୋଉ ଅଛି ଲୋ, ତା ଭିତରେ କାଢ଼ିଦେ ପତ୍ରଟା। ଆଉ ପରିଷ୍କାର ପାଣି ଢାଳିବୁ ନା ଏଇଥିରେ ରହିବେ ବୋଉ? ପରିଷ୍କାର ପାଣି ଢାଳିବୁ ନା ମଇଳା ପାଣିରେ ରହିବେ? ମରିଗନି ସବୁ ତ ଡିଆଁ ମାରିଲେଣି। ମୁଁ ଭାବୁଛି ଏଇ ପତ୍ର ଦିଟା କାଟିଦେ। ହାଇ, ତଳେ ଗୋଟେ, ଏଇଟା ଗୋଟେ ଗ୍ରୀନ୍ ପତ୍ର, ଆଉ ଗୋଟେ କାଟିଦେ। ହାଇ, ମୋର ଇଏ ପତ୍ର, ହାଇ, ଏବେ ପତ୍ରଟା ଏଇଟା। ହଁ, ସେଇଟା ବାସ୍। ହଁ, ଆମର ହେଇଗଲା କାଲି ରକ୍ତେ। ହୁଁ, ଆଜି ସମସ୍ତଙ୍କର ମାଛ। ଏଥିରେ ପିଆଜ ପଡ଼ୁନି, ସେ ବୋଧେ ପିଆଜ ପକଉନି। ଦେ। ନା, ବରା ଛାଣୁଥିଲା ଯେ ବିରି ବରା ସିଙ୍ଗଡ଼ା ଗରମ ବାହାରିଲା ଯେ ମୁଁ ପକୋଡ଼ି ଖାଇବ ନ ଖାଇବ ସବୁ ଏତେ ଗୁଡ଼ା ଆଣିଲି।
ଦେ ତୁ ଗୋଟେ।
କହୁଛି ନ ପିଆଜ ପଡ଼ିଥିବା ବାଲା ମୁଁ ଖାଇବି।
ନଉନୁ, ଏଇଟା ପିଆଜ ପଡ଼ିନି।
ପିଆଜ ପଡିନି।
ନେ।
ଏଇ ଯୋଉ ବେବି ବେବି ବାଲା।
ସେଇଠି ଦଉନୁ।
ନା, ଏଇ ନେ।
ତୁ ଖାଇବୁ ନା?
ଥାଉ ଥାଉ, ସେଥିରେ ଥାଉ। ଖାଅ, ଖାଇକି କୁହ। ତୁ ସବୁ ଖାଇଦେବୁ ନା କ'ଣ? ବହୁତ ଭଲ ଲାଗୁଛି ବୋଲି ତୋତେ। ଟଟଲା ଗୋଟେ ପକଉନୁ, ପିଆଜ ପଡ଼ୁନି ତ, ପିଆଜ ପଡ଼ୁନି ନା।
ମାନେ ଭଲ ଲାଗିଲେ ଖାଇବ।
ହୁଁ।
ନହେଲେ ତାକୁ ଦିଅ ଗୋଟେ।
ହୁଁ, ମାଲପୁଆ ଖାଉନୁ।
ବୋଉ, ଏବେ ପିଆଜ ପଡିନି ଖାଅ।
ହଁ, ପିଆଜ ପଡ଼ୁନି ନା। ହୁଁ। ତ ମାର୍କେଟରୁ ଆଣିଥିଲି ମୁଁ ଆଜି ପକୁଡ଼ି ଆଉ ମାଲପୁଆ, କାହିଁକିନା ଭାଉଜ ବି କହିଲେ ଆଣିବା ପାଇଁ ପକୁଡ଼ି ମାଲପୁଆ। ତ ଆଣିଥିଲି, ଖାଇସାରିଲୁଣି। ଆଉ ଆସିଲା ଦିନଠାରୁ ସବୁଦିନ ରାତିରେ ବୁବୁ ଯାଉଛି ତାର ରୋଲ୍ ଫୋଲ୍। ମୁଁ ରୋଲ୍ କିନ୍ତୁ ଖାଇପାରିଲିନି, କାହିଁକିନା ସବୁବେଳେ ସେ ନନଭେଜ୍ ମାନେ ଯେଉଁ ଭେଜ୍ ବାରରେ ଆଣିଲା। ଆଉ ଶନିବାର, ମଙ୍ଗଳବାର, ଗୁରୁବାର ତ ଖାଇ ହେଲାନି, କିନ୍ତୁ ବାକି ସିଙ୍ଗଡ଼ା, ଆଳୁଚପ, ବରା ଆଉ ପକୁଡ଼ି, ମାଲପୁଆ, ସବୁ ପ୍ରକାର ମିଠା ଯାହା ବି ହେଲେ, ମୁଁ 2-3 ମାସ ହେଲା ଯେମିତି କହିଥିଲି ମିଠା ଖାଇନଥିଲି, ତ ସବୁ ତକ ସେମିତି ସବୁ ଆଣିକି ଖିଆପିଆ ସବୁ ଯାହା ବି ହେଇଛି ମୁଁ ଖାଇଦେଇଛି। ଆଉ ଚାଟ୍ ଖାଇବା ପାଇଁ ଆଜି ଯାଇଥିଲି ମାର୍କେଟ, କିନ୍ତୁ ବର୍ଷା ଯୋଗୁଁ ସବୁ ବନ୍ଦ ହେଇଛି, ପାଣି ଭରି ହେଇଛି। ଆଉ ମାର୍କେଟରେ ବି ଲୋକ ସନ୍ଧ୍ୟା 7ଟା ବେଳେ ବହୁତ କମ୍ ଲୋକ ଥିଲେ। ଆଉ ତ ଏମିତି କରିକି କିଣାକିଣି କରିକି ସବୁ ଧରିକି ଯାହା ବି ପଳେଇ ଆସିଲି। କାଲି ସକାଳୁ ମୁଁ ଆଜି ମୋର ଯେଉଁ କପଡ଼ା ସବୁ ଏପଟ ସେପଟ ହେଇକି ଚାରିଆଡ଼େ ପଡ଼ିଛି, ସେଗୁଡ଼ା ସବୁ ମୁଁ ଏଠି ଫୋଲ୍ଡ କରିକି ରଖୁଛି। ଆଉ ବୋଉ ଆଲନାରେ କିଛି ଅଛି, ଭାଉଜଙ୍କ ଆଲନାରେ କିଛି ଅଛି। ଦେଖନ୍ତୁ, ଏଠି ଦୁଇ ଭାଇ ଭଉଣୀ ଜୋରେ କେମିତି ମାଡ଼ଗୋଳ ଲାଗିଛନ୍ତି। ମୁଁ ଏଠି ବୁବୁ ଉପରେ ବିରକ୍ତି ହେଉଛି, କାହିଁକିନା ସବୁବେଳେ ତାଙ୍କର ମାଡ଼ଗୋଳ ହୁଏ। ମୁଁ ତାକୁ ପାଟି କରୁଛି, କ'ଣ ପାଇଁ ତୁ ଏମିତି ହେଉଛୁ? ଆଉ ଏଠି ଆମର ଭାଉଜ ତାଙ୍କର ସେପଟେ କ'ଣ କରୁଥିଲେ କି କଥା ହେଉଥିଲେ ଫୋନ୍ରେ, ତାଙ୍କର ଫୋନ୍ ଆସିଥିଲା। ଆମେ ଏଠି ଟଟୁଲୁ, ମାମାଲୁ, ବୋଉ, ମୁଁ, ବୁବୁ ଏଠି ବସିଛୁ, କ'ଣ ସବୁ କଥାବାର୍ତ୍ତା ହେଉଛୁ। ଲାଷ୍ଟ ରାତି ମୋର ବି ଏଇଟା ଆଜି ଆମ ଘରେ। ଆଉ କାଲି ସକାଳୁ ଉଠିଲେ କ'ଣ କ'ଣ ହେବ ସେଇଟା ବି ଆପଣମାନେ ଦେଖିବେ। ଆଉ ଚୁପଚାପ ସବୁ କାମ କରିବା କଥା, ଦେଇକି ଯିବା କଥା। ମୁଁ ଆକ୍ଚୁଆଲି ଏତେ ଦିନ ରହିବା କଥା ନୁହେଁ, 2-4 ଦିନ ଅଧିକା ରହିଗଲି, କାହିଁକିନା ବୁବୁର କାମ ପାଇଁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା। ହଁ, ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। କୋଉ ଜିନ୍ସ ପିନ୍ଧିଛୁ? ଏଇ ଜିନ୍ସ ପିନ୍ଧିଥିଲୁ ଆଜି, ଆଉ ପିନ୍ଧି ପଳେଇବୁ। ଆଉ କୋଉ ସାର୍ଟ ପିନ୍ଧିକି ଆସିଥିଲୁ ଆସିଲା ବେଳେ? ହଁ, କୋଉଠି ଥିଲା? କି ଲୁଗା ଥିଲା? କୋଉ ସାର୍ଟ ପିନ୍ଧିକି ଆସିଥିଲୁ ଆସିଲା ବେଳେ?
ସେଇଟା ପିନ୍ଧିକି
ନା, ଆଜି କାଇଁ ପିନ୍ଧୁଥିଲା କେଜାଣି? ଗୁଣ୍ଡିଆ।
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 ଗୁଣ୍ଡିଆ କଣ?
ତା ମାମାକୁ ଡାକ, ତା ଲାଙ୍ଗୁଏଜ ମାମା ବୁଝେଇଦବ।
ମାଇଁ।